ନୂଆ ରେକର୍ଡ ତିଆରି କରିବ ବିଜେଡି। ନିର୍ବାଚନ ପାଇଁ ପ୍ରସ୍ତୁତ ଶାସକ ଦଳ। ରାଜ୍ୟ ରାଜନୀତିରେ ଗରମ ରହିଛି ମାହୋଲ। ନିଜର ପୁରୁଣା ରେକର୍ଡ ନିଜେ ଭାଙ୍ଗିବା ସହ ନୂଆ ରେକର୍ଡ ତିଆରି କରିବ ବିଜୁ ଜନତା ଦଳ। 2024 ସାଧାରଣ ନିର୍ବାଚନରେ ପୁଣି ଏକ ନୂଆ ରେକର୍ଡ କରିବ ବିଜେଡି। ନୂତନ ଓ ସଶକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ବିଜେଡି କାମ ଆରମ୍ଭ କରିଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ଓଡ଼ିଶାବାସୀଙ୍କ ଭଲ ପାଇବା ଦଳକୁ ବଡ଼ ସଫଳତା ଦେବ ବୋଲି ବିଜେଡି ସାଂଗଠନିକ ସମ୍ପାଦକ ଏକ୍ସରେ କହିବା ପରେ ଜୋସ୍ରେ ବିଜେଡି ନେତା ଓ କର୍ମୀ। ପଞ୍ଚାୟତ ଓ ପୌର ନିର୍ବାଚନ ପରି 24ରେ ଓଡ଼ିଶାବାସୀ ବିଜେଡିକୁ ଏକପାଖିଆ ବିଜୟ କରିବେ ବୋଲି ବିଜେଡି ବିଧାୟକ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ନିର୍ବାଚନ ତାରିଖ ଘୋଷଣା ପରେ ବଢୁଛି ବିଜେଡି ଶକ୍ତି। ଉଭୟ ବିଧାନସଭା ଓ ଲୋକସଭା ଆସନରେ ଦଳ ରେକର୍ଡ ସଂଖ୍ୟକ ଆସନରେ ବିଜୟୀ ହେବା ନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡିଆ ଏକ୍ସରେ ଦମ୍ଭୋକ୍ତି ପ୍ରକାଶ କରିବା ପରେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ଭାବେ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ଯେଉଁସବୁ ଯୋଜନା କରିଛନ୍ତି, ତାହା ଦଳକୁ ବଡ଼ ବିଜୟ ଭେଟିଦେବ ବୋଲି ବିଧାୟକମାନେ କହିଛନ୍ତି। 2019ରେ 44.71 ଭୋଟ ସହ 112ଟି ସିଟ୍ ପାଇଥିଲା ବିଜେଡି। 2019 ପରେ ହୋଇଥିବା ଆଠଟି ଉପନିର୍ବାଚନରେ କେବଳ ଧାମନଗରକୁ ଛାଡ଼ି ଅନ୍ୟ ସାତଟିରେ ଦଳ ବିଜୟୀ ହୋଇଛି। ଏପରିକି ବିଜେପି ଜିତିଥିବା ବାଲେଶ୍ୱର ସଦର ଆସନକୁ ଉପନିର୍ବାଚନରେ ନିଜ ଖାତାକୁ ଆଣିପାରିଥିଲା ବିଜୁ ଜନତା ଦଳ। ରାଜ୍ୟରେ ପଞ୍ଚାୟତ ସ୍ତରରେ ଉପନିର୍ବାଚନରେ ବି ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ରାଜ୍ୟରେ ଏହି ରାଜନୈତିକ ଅଙ୍କ କହୁଛି, 24ରେ ବିଜେଡି ବୃହତ୍ ବିଜୟ ସୁନିଶ୍ଚିତ। 2024 ନିର୍ବାଚନରେ ବିଜେଡି ପୁଣି କ୍ଷମତା ଦଖଲ କରିବା ସହ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ଦେଶର ରାଜନୀତିରେ ରେକର୍ଡ କରିବେ ବୋଲି ବିଭିନ୍ନ ସର୍ଭେ ରିପୋର୍ଟରୁ ପ୍ରକାଶ ପାଇଛି। ପଞ୍ଚାୟତ ନିର୍ବାଚନ କହିଛି, ପୌର ନିର୍ବାଚନ ସଂକେତ ଦେଇଛି ଓ ଓଡ଼ିଶାର ବିଜୁ ଜନତା ଦଳ ଅର୍ଥାତ୍ ବିଜେଡି ପ୍ରତି ଲୋକଙ୍କର ଅହେତୁକ ଆଶୀର୍ବାଦ ରହିଛି। ତଥ୍ୟ କହୁଛି, 2024 ପଞ୍ଚାୟତ ନିର୍ବାଚନରେ ବିଜେଡି 52% ଅଧିକ ଭୋଟ ସାଙ୍ଗକୁ 30ରୁ 30 ଜିଲ୍ଲା ପରିଷଦ ଗଠନ କରିଛି। 853 ଜିଲ୍ଲା ପରିଷଦରୁ ବିଜୁ ଜନତା ଦଳ ଏକାକୀ 766 ଆସନରେ ବିଜୟୀ ହୋଇଥିଲା। ସେହି ଅନୁପାତରେ ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ ପଦବୀରେ ବି ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 1,10,89,712 ଖଣ୍ଡ ଭୋଟ ପାଇଥିଲା, ଯାହାକି 2019 ସାଧାରଣ ନିର୍ବାଚନରେ ମିଳିଥିଲା 1,04,75,697 ଖଣ୍ଡ ଭୋଟଠାରୁ ପ୍ରାୟ 6 ଲକ୍ଷ ଅଧିକ। ଅର୍ଥାତ୍ ବିଜେଡିର ଲୋକପ୍ରିୟତା ଦୃଢ଼ ହାରରେ ବୃଦ୍ଧି ପାଉଛି। ପୌରାଞ୍ଚଳରେ 80% ଆସନ ଜିତିଥିଲା ବିଜେଡି। ଏପରିକି ପଞ୍ଚାୟତ ପୌର ନିର୍ବାଚନ ପରେ ରାଜ୍ୟରେ ଆସୁଥିବା ଅଦ୍ଭୁତପୂର୍ବ ରୂପାନ୍ତରଣ ଦଳକୁ ଆହୁରି ଅଧିକ ଲୋକପ୍ରିୟ କରିଛି। ଏଣୁ 2024ରେ ଆହୁରି ଅଧିକ ଜନସମର୍ଥନ ସହ ବଡ଼ ବ୍ୟବଧାନରେ ବିଜୟ ନେଇ ବିଜେଡିର ପଲ୍ଲା ଏକଦମ ଭାରି ରହିଛି। 2024 ବିଜୟ ପଥ ପୂରା ପରିଷ୍କାର ରହିଛି। Bureau report, rising Odisha.